ହୁଁ, ଫୁଟୁନି ତ। ହଁ, ହଉନି। ଚାଲନ୍ତୁ ଦେଖିବା, ମା ଏଠି ବଇଛନ୍ତି। ଦେଖନ୍ତୁ, ଖରାବେଳ ପୁରା ଗୋଟାଏ ଟାଇମ୍। ଦେଖନ୍ତୁ, ସଜା ହେଇଛି ଏଇଠି ଆମର ଚଣ୍ଡୀ ବଉଛନ୍ତି। ଏଇ ଖରାବେଳେ ଏଠି କ'ଣ କରୁଛ? ରାତିରେ ଚଣ୍ଡୀ ଆମର ପୂଜା ହେବେ। ନନା ସକାଳୁ ସକାଳୁ ପୂଜା କରିଦେଇ ପଳାଉଛନ୍ତି ପୁରା 6ଟାରୁ। ସେଥିପାଇଁ ପିଲାମାନେ ହାର ଗୁନ୍ଥି ପାରୁନାହାନ୍ତି, ସେଥିପାଇଁକା ଏବେ ଗୁନ୍ଥି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଇସ୍, କିଏ କରିଛି? ତମେ ସମସ୍ତେ ମିଶିକି କରିଛ? ସ୍କୁଲ କ'ଣ ପାଇଁ ଯାଇନ? ଦେଖନ୍ତୁ, ଏମାନେ କେଡ଼େ ଛୋଟ ଛୋଟ ପିଲା ଏଇନିଆ ଚଣ୍ଡୀ ଘରେ ଆସି ନାଟ କରୁଛନ୍ତି। ଆମେ ପିଲାବେଳେ କେହି ଆସନ୍ତିନି, ଚଣ୍ଡୀଙ୍କ ପୁରା ପ୍ରବଳ ଡର, କେହି ଆସନ୍ତିନି। କିନ୍ତୁ ଏବେ ପିଲା ଆସି ଚଣ୍ଡୀ ଦୁଆର ମୁହଁରେ ଫୁଲ ଗୁନ୍ଥୁଛନ୍ତି। ଆଉ ରାତିରେ କୀର୍ତ୍ତନ ହେଲେ ମୁଁ ଭିଡ଼ିଓ କରିବି, ନିଶ୍ଚୟ ପକେଇବି। କି ଯେଉଁ ଆମର ଚଣ୍ଡୀ ଆସିକି ବସିଲେଣି 10-12 ଦିନ, କିନ୍ତୁ ମୁଁ ଗୋଟେ ଭିଡ଼ିଓ କରିପାରୁନି। ରାତିରେ ତ ଲୋକ ବଉଛନ୍ତି, ଯେଉଁ ଯେତେବେଳେ କୀର୍ତ୍ତନ ହେଉଛି ଲୋକ ଏଇ ଦାଣ୍ଡ ପିଣ୍ଡାରେ ବସୁଛନ୍ତି, ଭିଡ଼ିଓ କରିବାକୁ ଟିକେ ଭଲ ଲାଗୁନି। ତାପରେ ମୁଁ ଦୋକାନରେ ଟିକେ ରହିଯାଉଛି, ଆଉ ଭିଡ଼ିଓ କରିପାରୁନି। ଟ୍ୱିଙ୍କଲ୍, କ'ଣ ଖାଇଛ? ଚୁଡ଼ା କଦଳୀ, ବଢ଼ିଆ ଖାଦ୍ୟ। ମୁଁ ବି ଭଲ ପାଏ, ମୁଁ ବି ଚୁଡ଼ା କଦଳୀ ଖାଇବାକୁ ଭଲ ପାଏ। ମା, ମୁଁ ପୁରା MLA ଭଳିଆ ବଇଛ। ଦମ କହୁଛ ଏଡ଼େ ବଡ଼ ପାଟିରେ। କ'ଣ ଖାଇଛ?
କରୁଛୁ?
ହଁ, କରୁଛି ବା।
ଏ ରହ, ମୁଣ୍ଡ
ମଲା ମଲା, ବୁଢ଼ୀ ମଣିଷ ହେଲାଣି, ଆଉ କ'ଣ ଏତେ?
ମୁଣ୍ଡ ଟିକେ ଗରମନି। ଆଉ ଯୋଉ ଇଏ ଖାଇଛି, ଆଉ କ'ଣ କଦଳୀ ଚୁଡ଼ା ନଡ଼ିଆ ପକେଇ ଚକଟି ସକାଳେ ଖାଇଥିଲି।
କାଇଁ ପାଟି କରୁଛ? ଚୁପ୍।
ଗାଧେଇ ଆସିକିରି ଯୋଉ ଦିଟା ଚୁଡ଼ା ଭଜା ପାଟିରେ ପକେଇଥିଲି, ଆଉ ଭାତ ଖାଇବା ହେଇନି।
ଆଉ ଦଶହରା ଆଇଲାଣି, ଝିଅ ଘରକୁ ଯିବନି?
ନା।
ତମର ତ ସବୁ ଝିଅ ଘର କଟକରେ, ସବୁ ଝିଅ ଘର, ତିନିଟା ଝିଅ ଘର କଟକରେ। କେଉଁ ଝିଅ ଘରକୁ ଯିବ?
ମୁଁ ତ ଯାଇନି ଏଇନାକେ, କ'ଣ କରୁଛି କେଜାଣି। ଛୁଆ ଯଦି ଯିବେ ଯିବେ, ନହେଲେ ତ ନାହିଁ। ତା ମା ଯିବ ଯଦି ଯିବ।
ଆଉ ଯୋଉ ଶଗଡ଼ିଆ ସାହି ଯିବ ନା ମଙ୍ଗଳାବାଗ ଯିବ ନା ଯୋଉ ବକ୍ସି ବଜାର ଯିବ, କୁଆଡ଼େ ଯିବ?
ସବୁଆଡ଼େ ତ ଯିବାକୁ ପଡ଼ିବ, ଆଉ ଗୋଟେ ଜାଗା ଯିବି ନା କ'ଣ? ଯଦି ଯାଏ ସବୁଆଡ଼େ।
ହଉ।
ଗୋଟେ କରିବି।
ଆଉ ଦଶହରାକୁ ଗଲେ ଆମକୁ ଟିକେ ସାଙ୍ଗରେ ନେବ, ହେଲା?
ମନା ତାରୁନୁ, ମୁଁ କ'ଣ ମନା କରୁଛି ନା କ'ଣ? ତ ଗଲେ ଆହୁରି ଭଲ ହୁଅନ୍ତା, ସାଙ୍ଗ ସାଙ୍ଗେ ଯାଆନ୍ତେ, ପଳେଇ ଆସନ୍ତେ।
ହଉ ହଉ, ଯିବା ଆଉ।
ଆଉ ରହିବାକୁ ପଡ଼ନ୍ତାନି।
ହଉ, ଟିକେ ଟାଟା କରିଦେଲ, ଟାଟା କରିଦେଲ।
ଟାଟା।
ଏ ଆମର ଭଲ ମାଟା, ଖାଲି ଓଦା ମୋଦା ବୁଢ଼ୀ ହଉଛି, ଖାଲି ଥଣ୍ଡା ଯେ ବୁଢ଼ୀକି ପ୍ରବଳ ଥଣ୍ଡା ହେଇଯାଉଛି। ହେ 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 ହେଇ, ଏଇ ଟୁଇଙ୍କିଲି I, ଏଇ ଟୁଇଙ୍କିଲି I. ବାବୁନ, ଖାଇସାରିଲୁଣୁ? କ'ଣ ଖାଇଛୁ?
ଭାତ ଆଉ ମଟନ ଆଉ ଆଳୁ।
ଭାତ ଆଉ
ଭାତ ମଟନ। ଆଜି ଗୁରୁବାର ତ ବୋଉ ଆଉ ମଟନ କରିଛି। ଚାଲ ପଚାରିବା ଟିକେ। ଚାଇଲୁ, ତମର ମଟନ କରିଛ? ମୁଁ କହିଲି କ'ଣ ଖାଇଛୁ ନା ଭାତ ମଟନ ତରକାରୀ। ମୁଁ କହିଲି ତୋ ମାମା ଗୁରୁବାର ମଟନ କରିଛି, ଚାଲ ତମ ଘରକୁ ଦେଖିବା। ଖାଇ ପିଇକି ପୁରା ଥାଳି ସଫା କରିସାରିଲାଣି ତୋ ମାମା। ଏଇ ମିଛ କଥା କ'ଣ କହୁଛୁ? ମିଛ ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ସତ।
ଓହୋ, ସୋଲା ବୁଟ ହେଲେ ସେ ମଟନ। ଓହୋ।
12ଟା ତ ଇଏ କେତେଟା ହେଲା? 1, 2, 3, 4, 5, 6ଟା ହେଲା। Hello friend.
Tata.
ମୁଁ ଏବେ କରୁଛି ହାର। ହାଇ ହାଇ।
ପଡ଼ିଗଲା।
ହୁଁ, ତୋ ଦେହ ଭଲ ହେଇଗଲା? ଜ୍ୱର ହେଇଥିଲା? ଆସିଗଲେ, ଲକୁନ ଜଗା ଦେଖନ୍ତୁ, ଆଇଲେ ଗୋଟାଏ ବେଳେ ସ୍କୁଲରୁ ଖାଇବା ପାଇଁ ଘରକୁ। ଓହୋ, ନୂଆ ଡ୍ରେସ୍। ନଣ୍ଡୁସ୍ କୁଆଡ଼େ ଗଲା? ସୀତମ ଏଇ ଓଇନିଆ ବାଇଆଣି ମାଡ଼ ଖାଉଥିଲା କିରେ? ଧନ କାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ସୀତମର ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ପୁଣି ଆସିବି ଆସନ୍ତାକାଲି। ରହୁଛି, ଟାଟା, ବାଏ ବାଏ।
ଓଇନିଆ ବୋଲୁଥିଲେ ପତିଆରା। ସରିଗଲା।